ରାୟଗଡ଼ା ଜିଲ୍ଲା ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଫେବୃଆରୀ 24ରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିଜେପି ପକ୍ଷରୁ ବହୁ ସମର୍ଥକଙ୍କ ଗହଣରେ ଏକ ବିଶାଳ ମୋଟରସାଇକେଲ ରାଲି କରି ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ। ବିଜେପି ଦଳ ତାର ଶକ୍ତି ପ୍ରଦର୍ଶନ କରି ପଡ଼ିଆକୁ ଓହ୍ଲାଇଛି। ପ୍ରାର୍ଥୀ ବିଦ୍ୟାଧର ଶବର ବିପୁଳ ଜନସମର୍ଥନ ସହ ନିଜର ନାମାଙ୍କନ ପତ୍ର ଗୁଣପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଛନ୍ତି। ସମସ୍ତ ମତାନ୍ତର ମନାନ୍ତରକୁ ଦୂର କରି ବିଜେଡିକୁ ଟକ୍କର ଦେଇ ସମସ୍ତେ ଏକତ୍ରିତ ହୋଇ ରଣନୀତି ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇବା ପାଇଁ ଦଳ ପ୍ରସ୍ତୁତ ଥିବା ନେତୃବର୍ଗ ମତ ପ୍ରକାଶ କରିଥିଲେ।
ମାର୍ଚ୍ଚ ମାସରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସାରା ଭାରତ ଦେଶରେ, ସାରା ଓଡ଼ିଶାରେ, ସାରା ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ 5 କେଜି ଚାଉଳ, 1 କେଜି ଡାଲି ମାଗଣାରେ ସବୁ ପରିବାରକୁ ଦିଆଯାଉଛି। ଆଉ ଉଜ୍ଜଳା ଗ୍ୟାସ୍ ଯୋଜନା, ଜନଧନ ଯୋଜନା, ଆମର ଆୟୁଷ୍ମାନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭରଶୀଳ ହେବା ପାଇଁ ଯୁବକମାନଙ୍କୁ ନିଯୁକ୍ତି, ଏଇଭଳିଆ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଆଦରଣୀୟ ପ୍ରଧାନମନ୍ତ୍ରୀ କରିଛନ୍ତି। ଏଇ ଯେଉଁ ମୁଦ୍ଦା ଗୁଡ଼ିକ ଅଛି, ବର୍ତ୍ତମାନ ସାରା ଭାରତ ଦେଶରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲର ଚିହ୍ନଟି ଶିହରଣ ହେଇ ଚାଲିଗଲାଣି, ଚାଲିଲାଣି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, କାଶ୍ମୀର ଭଳିଆ ଜାଗାରେ ମଧ୍ୟ ପଦ୍ମଫୁଲ ଜିତିକି ଆସିଛି। ତେଲେଙ୍ଗାନା ଭଳିଆ ଜାଗାରେ ଯେଉଁଠି ପଦ୍ମଫୁଲ ବୋଲି ଜାଣିନଥିଲେ, ସେ ଜାଗାରେ ମଧ୍ୟ ଆଜି ଜିତିକି ଆସିଛି। ଆମେ ନିଶ୍ଚିତ ଭାବେ ଏ ବାଇ ଇଲେକ୍ସନ ନିଶ୍ଚିତ ଭାବେ ଆମେ ଜିତିବୁ, କାରଣ ମୁଦ୍ଦା ହେଉଛି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଓ ଜନହିତକର କାର୍ଯ୍ୟ ପାଇଁ ଜଣେ ସରଳ ଓ ବିଶ୍ୱାସନୀୟ ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେପି ଆଶାବାଦୀ।
କଂଗ୍ରେସ ଦଳର ଦୁର୍ଗା ପଣ୍ଡା ସାର୍, ମଙ୍ଗରାଜ ସାର୍, ଟୋଟାଲ ଏଣ୍ଟାୟାର କଂଗ୍ରେସ କର୍ମକର୍ତ୍ତାଗଣ ଟୋଟାଲ ମୋତେ ସହଯୋଗ ଦେଇଥିବା ହେତୁ ମୁଁ ଆମର ମଙ୍ଗରାଜ ସାର୍ଙ୍କୁ ଧନ୍ୟବାଦ ଦିଏ।
ଅଞ୍ଚଳରେ ପ୍ରଚାର କ'ଣ ବୋଲି କରାଯିବ, କ'ଣ ଆଭିମୁଖ୍ୟ ରହିବ କଂଗ୍ରେସର?
ଅଞ୍ଚଳରେ ପ୍ରଚାର କରାଯିବ। ଆମର ନବୀନ ସରକାର ବହୁତ ଅନ୍ୟାୟ ଅତ୍ୟାଚାର କରୁଥିବା ହେତୁ ଆମର କଂଗ୍ରେସ ପାର୍ଟି ଆମେ ଏଇ ଇଲେକ୍ସନ ଆଗକୁ ଆମେ ବହୁତ ଅନ୍ୟାୟ ଅତ୍ୟାଚାର ନିମନ୍ତେ ଆମେ ପ୍ରଚାର କରିବାକୁ ଆମେ ଇଚ୍ଛା ପ୍ରସ୍ତୁତ।
ପୂର୍ବରୁ କଂଗ୍ରେସରୁ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗ ଏଠାରେ ନିର୍ବାଚନ ଜିତିଥିଲେ। ଗତ ଡିସେମ୍ବର 24ରେ ତାଙ୍କର ମୃତ୍ୟୁ ଘଟିବାରୁ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ନାମାଙ୍କନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବସନ୍ତ ଉଲ୍କା, ପଦ୍ମପୁରର ହରେକୃଷ୍ଣ ପାଢ଼ୀ, ଗୁଣପୁରର ବରିଷ୍ଠ ବିଜେପି ନେତା ୱାଇ ଗଣପତି, ପ୍ରେମ ପଣ୍ଡା, ପୃଥ୍ୱୀରାଜ ପାଢ଼ୀ, ବିଶେଷ କରି ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।